ଠିକ ଅଛି। ହଁ, ତା ଫଟୋ ଉଠା, ତା ଫଟୋ କାଲି ଆସିବ ତ କୋଉଠି ଆସିବା? ହଁ, ଉଠ, ପୁରା ଫଟୋ ଉଠା। ଆଉ କେତେ ଅଛନ୍ତି?
ହଣା ହବ, ହଣା ହବ। ଘଣ୍ଟା କାହିଁ ତ କଣ ଦେଖାଯାଉନି? ଚାଲାକ କଣ ଚାଲାକ ତୁ?
ଡେଲି ଆସୁଛୁ।
ମଦ ପିଇବାକୁ ପଇସା ଅଛି।
ଆପଣଙ୍କର ଏ ଯେଉଁ ଡାଳିଯୋଡ଼ା ବ୍ରହ୍ମପୁର ରେଞ୍ଜର ଜଙ୍ଗଲରୁ,
ରାଧାକୃଷ୍ଣ, ରାଧାକୃଷ୍ଣ।
ରାଧାକୃଷ୍ଣ ଜଙ୍ଗଲରୁ ଶାଗୁଆନ ଗଛ ଡେଲି ହଣା ହେଉଛି। ଆପଣ ଏ ଚୋରୁ ଧରିଛନ୍ତି, କ'ଣ କହିବେ? ତାପରେ ପରିଚୟ ଦେଇ କୁହନ୍ତୁ।
ଶୁଣନ୍ତୁ, ମୁଁ ସୁଲୋଚନ ଧଳ, ସପା ଗ୍ରାମ କମିଟିର ଭାଇସ୍ ପ୍ରେସିଡେଣ୍ଟ, ହେଲା କି? ସପା ଗ୍ରାମର ସବୁ ଭଲ ମନ୍ଦ ବୁଝାବୁଝି। ତାପରେ ମାନେ ଅତିରିକ୍ତ କହିଲା ପରେ ଡେଲି ଆସିକି ମାନେ ଗଛ କାଟୁଛନ୍ତି। ଆଜି ଆମେ ସନ୍ଧ୍ୟାବେଳେ ଯାଉଥିଲୁ, ଦେଖିଲୁ ଏଇ ଲୋକଟି ଗଛ ମୁଁ କାଟୁଛି।
ଏ ଲୋକ ନାଁ କ'ଣ?
ଧର୍ମେନ୍ଦ୍ର ମଲ୍ଲିକ।
ଧର୍ମେନ୍ଦ୍ର ମଲ୍ଲିକ, ତା ଘର?
ଘର ସୁଆରୀ।
ଥାନା?
ଚୌଦ୍ୱାର।
ଥାନା ଚୌଦ୍ୱାର।
ଆଜ୍ଞା।
ଏଇଟା ଆପଣଙ୍କର, ଆପଣ ଅଭିଯୋଗ କରିଛନ୍ତି କି ରେଞ୍ଜର ଡାଳିଯୋଡ଼ା ବ୍ରହ୍ମପୁର?
ହଁ, ଆମର କୃଷ୍ଣବାବୁ ଅଛନ୍ତି, କୃଷ୍ଣବାବୁ ଅଛନ୍ତି ଫରେଷ୍ଟର। ବାରମ୍ବାର କହିଛି ଆପଣ ଆଜି କାହାକୁ ଡ୍ୟୁଟି କରନ୍ତୁ। ସେମାନେ ଆସିକି ଅବହେଳା କରୁଛନ୍ତି। କହିଲେ ନା, ତୁମ ଗ୍ରାମ କମିଟି ଅଛି ତ ତୁମେ ଜାଗର କରିବ। ମୁଁ ଦେଖ, ଗ୍ରାମ କମିଟି କଥା ମାନୁନାହାନ୍ତି, ଆପଣ ଆସିକିରି ଏଠି ଆର ଡ୍ୟୁଟି କରନ୍ତୁ। ଯେହେତୁ ଗଛର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଆମମାନଙ୍କର।
ଏ ଶାଗୁଆନ ଗଛ ଦାମିକା କାଠ ଡେଲି ହଣା ହେଉଛି ଜଙ୍ଗଲରୁ।
ଜଙ୍ଗଲ ହେଉଛି।
ବହୁତ ଧନ୍ୟବାଦ। ଟିକେ ତମ ନାଁଟା କ'ଣ ବାବୁ?
ମୋ ନାଁ ଧର୍ମାନନ୍ଦ ମଲ୍ଲିକ କର।
ହଁ। ଧର୍ମାନନ୍ଦ।
ଗାଁ ଆମର ସପା।
ସଫା ସୁଆରୀ। ଆଚ୍ଛା, ଏଇ ଯୋଉ ଶାଗୁଆନ କାଠ ଗୁଡ଼ା ଚୋରି କରୁଛ ସବୁଦିନ ନେଇକିରି, କ'ଣ କରୁଛ ତାକୁ? ଏଇ ଆପଣଙ୍କର ଏଇ ସଫା ଜଙ୍ଗଲରୁ ଡାଳିଯୋଡ଼ା ବ୍ରହ୍ମପୁର ରେଞ୍ଜର ବନ ବିଭାଗର ଯୋଉ ଲଗାଇଛି ଶାଗୁଆନ ଗଛ କାଠ ଗୁଡ଼ା, କ'ଣ କରୁଛ ତାକୁ ଚୋରି କରି ନେଇକିରି?
କରିବା ଆଉ ମୁଁ ତ ସବୁବେଳେ ମୋତେ କହୁଛନ୍ତି ଖଣ୍ଡେ ଆଣିଦେ। ନବୁ ପଚାଶ ପିଇବୁ ଆଉ କ'ଣ।
ଦେଇଦେଲେ ମଦ ପିଉଛ?
ଆଉ କ'ଣ କରିବୁ?
କିଏ କହୁଛି ଆଣିକିରି ଦେ ବୋଲି?
ତା ନାଁଟା କାହିଁ କହିବା?
କହୁନା, କୁହ, ମୁଁ ମଦ ହବନି?
ନାଇଁ ନାଇଁ, ହବନି। ମୁଁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ ହେ ମହାବାହୁ, ମୁଁ ବରଂ ଫାଶୀରେ ଝୁଲିଯାଏ, କାହା ନାଁ କହିବି ନାହିଁ।